ଯାଜପୁର ଜିଲ୍ଲା ବଡ଼ଚଣା କଂଗ୍ରେସ ପକ୍ଷରୁ ବାଲିଚନ୍ଦ୍ରପୁର ଥାନାକୁ ଘେରାଉ କରାଯାଇଛି। ବଡ଼ଚଣା ନିର୍ବାଚନ ମଣ୍ଡଳୀରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ନେଇ ଗୁରୁବାର ଦିନ ବ୍ଲକ ଯୁବ କଂଗ୍ରେସ ପକ୍ଷରୁ ବିକ୍ଷୋଭ କରାଯାଇଛି। କଂଗ୍ରେସ ନେତା ଅଜୟ ସାମଲଙ୍କ ନେତୃତ୍ୱରେ ବହୁ ସଂଖ୍ୟକ କର୍ମୀ ବାଲିଚନ୍ଦ୍ରପୁର କଲେଜଠାରୁ ଏକ ପଟୁଆରରେ ବାହାରି ସ୍ଲୋଗାନ ଦେଇଥିଲେ, ଥାନା ସମ୍ମୁଖରେ ପହଞ୍ଚି ବିକ୍ଷୋଭ କରିଥିଲେ। ବାଲିଚନ୍ଦ୍ରପୁର ପୋଲିସ ସ୍ଥାନୀୟ ନେତାଙ୍କ ଇଙ୍ଗିତରେ କଂଗ୍ରେସର ଲୋକଙ୍କୁ ଉଦ୍ଦେଶ୍ୟମୂଳକ ଭାବରେ ହଇରାଣ କରୁଛି ବୋଲି କଂଗ୍ରେସ ନେତା ଅଭିଯୋଗ କରିଛନ୍ତି। ଭରତପୁର ପୋଲିସ ଗାଡ଼ି ପୋଡ଼ି ଘଟଣା, ଆର୍ଆଇଙ୍କୁ ଆକ୍ରମଣ ପ୍ରଭୃତି ଘଟଣାରେ ସମ୍ପୃକ୍ତ ଥିବା ସ୍ଥାନୀୟ ବିଜେଡି ନେତାଙ୍କୁ କୋହଳ ମନୋଭାବ ପୋଷଣ କରୁଛି ବୋଲି ଅଭିଯୋଗ କରାଯାଇଛି। ଏ ଆନ୍ଦୋଳନରେ କଂଗ୍ରେସ ପକ୍ଷରୁ ବିଶ୍ୱପ୍ରକାଶ ସାମଲ, ସମିତି ସଭ୍ୟ ଧର୍ମଜିତ ବଳ, ଅଶୋକ କୁମାର ଶାନ୍ତି, ନାରାୟଣ ଚନ୍ଦ୍ର ଦାସଙ୍କ ସମେତ ବହୁ କର୍ମୀ ସାମିଲ ହୋଇଛନ୍ତି।